ନମସ୍କାର। ଆଜି ଆମେ ଗୋଟିଏ ବହୁତ ଇଣ୍ଟରେଷ୍ଟିଂ ଆଉ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କଥା ହେବା, ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଆମେ ଏହାର ମୂଳ ଧାରଣାଗୁଡ଼ିକୁ ଏମିତି ଭାବରେ ବୁଝିବା ଯେମିତି ପରୀକ୍ଷାରେ ସବୁକିଛି ସହଜରେ ମନେ ରହିଯିବ।
କଳ୍ପନା କରନ୍ତୁ, ବହୁତ ବର୍ଷ ତଳେ ବୈଜ୍ଞାନିକମାନେ ଗୋଟେ ବଡ଼ ପ୍ରଶ୍ନର ଉତ୍ତର ଖୋଜୁଥିଲେ। ସେମାନେ ଭାବୁଥିଲେ, ବିଦ୍ୟୁତ୍ ଆଉ ଚୁମ୍ବକ ଏ ଦୁଇଟା ଭିତରେ କ'ଣ କିଛି ସମ୍ପର୍କ ଅଛି? ଏହି ପ୍ରଶ୍ନ ହିଁ ଗୋଟେ ବଡ଼ ଆବିଷ୍କାରର ବାଟ ଖୋଲିଥିଲା।
ତେବେ ଆଜି ଆମର ଯାତ୍ରା କେମିତି ହେବ, ଚାଲନ୍ତୁ ଦେଖିବା। ଆମେ ଗୋଟିଏ ଆଶ୍ଚର୍ଯ୍ୟଜନକ ସଂଯୋଗରୁ ଆରମ୍ଭ କରି ଅଦୃଶ୍ୟ ଶକ୍ତିକୁ ବୁଝିବା ଏବଂ ଶେଷରେ ଆମ ଘରେ ବ୍ୟବହାର ହେଉଥିବା ବିଦ୍ୟୁତ୍ ପର୍ଯ୍ୟନ୍ତ ପହଞ୍ଚିବା। ଚାଲନ୍ତୁ ଆରମ୍ଭ କରିବା।
ଚାଲନ୍ତୁ କାହାଣୀର ଆରମ୍ଭକୁ ଯିବା। ସେହି ଗୋଟିଏ ମୁହୂର୍ତ୍ତ, ଯେଉଁଠି ଗୋଟିଏ ଛୋଟ କମ୍ପାସ ଛୁଞ୍ଚିର ସାମାନ୍ୟ କମ୍ପନ ବିଜ୍ଞାନର ଦୁନିଆକୁ ବଦଳାଇଦେଲା ଆଉ ବିଦ୍ୟୁତ୍ ଓ ଚୁମ୍ବକକୁ ସବୁଦିନ ପାଇଁ ଯୋଡ଼ିଦେଲା।
ତ ଦେଖନ୍ତୁ କେମିତି ସବୁକିଛି ଧୀରେ ଧୀରେ ଯୋଡ଼ି ହେଲା। 1800 ମସିହାରେ ଭୋଲ୍ଟା ବ୍ୟାଟେରୀ ତିଆରି କଲେ, ଯାହାଦ୍ୱାରା ପ୍ରଥମ ଥର ପାଇଁ ଗୋଟେ ସ୍ଥିର ବିଦ୍ୟୁତ୍ ସ୍ରୋତ ମିଳିଲା। କିନ୍ତୁ ପ୍ରକୃତ ଆହା ମୁହୂର୍ତ୍ତ ଆସିଲା 1820ରେ, ଯେତେବେଳେ ଅର୍ଷ୍ଟେଡ୍ ଦେଖିଲେ ଯେ ବିଦ୍ୟୁତ୍ ତାର ପାଖରେ ରଖାଯାଇଥିବା କମ୍ପାସର ଛୁଞ୍ଚିଟି ହଲୁଛି। ଏହା ହିଁ ପ୍ରମାଣ କଲା ଯେ ବିଦ୍ୟୁତ୍ ଆଉ ଚୁମ୍ବକୀୟତା ଅଲଗା ନୁହନ୍ତି।
ଆଚ୍ଛା, ବୈଜ୍ଞାନିକମାନେ ତ ଜାଣିଗଲେ ଯେ ଗୋଟେ ଅଦୃଶ୍ୟ ଶକ୍ତି ଅଛି, କିନ୍ତୁ ଯାହାକୁ ଆଖିରେ ଦେଖିହେବନି, ତାକୁ ବୁଝିବେ କେମିତି? ଏଥିପାଇଁ ସେମାନଙ୍କୁ ଏହି ଅଦୃଶ୍ୟ କ୍ଷେତ୍ରକୁ ଦେଖିବା ପାଇଁ ଗୋଟେ ଉପାୟ ବାହାର କରିବାକୁ ପଡ଼ିଲା।
ଆଉ ଏଇଠି ଆସେ ଗୋଟେ ବହୁତ ସରଳ କିନ୍ତୁ ଚମତ୍କାର ପରୀକ୍ଷା। ଲୁହା ଗୁଣ୍ଡକୁ ଚୁମ୍ବକ ପାଖରେ ଛିଞ୍ଚିଦେଲେ ସେଗୁଡ଼ିକ ନିଜକୁ ଏକ ସୁନ୍ଦର ନମୁନାରେ ସଜେଇ ଦିଅନ୍ତି। ଏହା ହିଁ ଚୁମ୍ବକ ଚାରିପାଖରେ ଥିବା ସେହି ଅଦୃଶ୍ୟ ଶକ୍ତିର ଛବି।
ଏହି ପଏଣ୍ଟଗୁଡ଼ିକ ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମନେ ରଖନ୍ତୁ, ଏହି ରେଖାଗୁଡ଼ିକ ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରେ ପ୍ରବେଶ କରନ୍ତି। ଆଉ ସବୁଠୁ ଜରୁରୀ କଥା ହେଲା, ଏଗୁଡ଼ିକ କେବେ ହେଲେ ବି ପରସ୍ପରକୁ କାଟନ୍ତି ନାହିଁ।
ଏବେ ପ୍ରଶ୍ନ ଆସୁଛି, କାହିଁକି ଛେଦ କରନ୍ତି ନାହିଁ? କାରଣଟା ବହୁତ ସରଳ ଆଉ ଲଜିକାଲ। ଯଦି ସେମାନେ କାଟନ୍ତେ, ତେବେ ସେହି ଗୋଟିଏ ବିନ୍ଦୁରେ କମ୍ପାସ ଛୁଞ୍ଚିକୁ ଏକା ସାଙ୍ଗରେ ଦୁଇଟି ଦିଗ ଦେଖାଇବାକୁ ପଡ଼ିବ, ଯାହା ସମ୍ଭବ ନୁହେଁ। ଏହା ହିଁ ମୁଖ୍ୟ କାରଣ।
ଠିକ୍ ଅଛି, ଆମେ ମାନିନେଲେ ଯେ କରେଣ୍ଟ ଗଲେ ଚୁମ୍ବକୀୟ କ୍ଷେତ୍ର ତିଆରି ହେଉଛି, କିନ୍ତୁ ତାର ଦିଗ କ'ଣ ହବ, ଶକ୍ତି କେତେ ହବ, ଏସବୁ ଜାଣିବା ପାଇଁ କିଛି ନିୟମ ଅଛି ଯାହା ଆମକୁ ଏହି ଅଦୃଶ୍ୟ ଶକ୍ତିକୁ ବୁଝିବାରେ ସାହାଯ୍ୟ କରେ।
ଗୋଟେ ସିଧା ତାର କଥା ଭାବନ୍ତୁ। ତା ଚାରିପାଖରେ ଚୁମ୍ବକୀୟ କ୍ଷେତ୍ର କେମିତି ଥାଏ? ମନେ ରଖିବା ପାଇଁ ତିନିଟା ସହଜ କଥା: କ୍ଷେତ୍ର ରେଖାଗୁଡ଼ିକ ଗୋଲାକାର ହୋଇଥାଏ, କରେଣ୍ଟ ବଢ଼ିଲେ ଶକ୍ତି ବଢ଼େ, ଆଉ ତାରଠାରୁ ଦୂରକୁ ଗଲେ ଶକ୍ତି କମିଯାଏ। ଏତିକି ହିଁ।
ଏବେ ଦିଗ ଜାଣିବା ପାଇଁ ଗୋଟେ ସୁପର ଇଜି ଟ୍ରିକ୍ ଅଛି। ଏହାକୁ କୁହନ୍ତି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଲି ନିୟମ। ଯଦି ତାରରେ ଯାଉଥିବା କରେଣ୍ଟ ଦିଗରେ ଡାହାଣ ହାତର ବୁଢ଼ା ଆଙ୍ଗୁଠି ରଖିବେ, ତେବେ ବାକି ଆଙ୍ଗୁଠିଗୁଡ଼ିକ ଯେଉଁ ଦିଗରେ ବୁଲିବ, ଚୁମ୍ବକୀୟ କ୍ଷେତ୍ରର ଦିଗ ମଧ୍ୟ ସେହି ଦିଗରେ ହେବ। ଏହା ପରୀକ୍ଷା ପାଇଁ ବହୁତ କାମରେ ଆସେ।
ସଲେନଏଡ୍ କ'ଣ? ସରଳ ଭାଷାରେ କହିଲେ, ଏହା ହେଉଛି ଗୋଟେ ଅନ୍ ଡିମାଣ୍ଡ ଚୁମ୍ବକ। ଯେତେବେଳେ ତାର କୁଣ୍ଡଳୀରେ କରେଣ୍ଟ ପ୍ରବାହିତ ହୁଏ, ଏହା ଗୋଟେ ଶକ୍ତିଶାଳୀ ଚୁମ୍ବକ ପରି କାମ କରେ, ଆଉ କରେଣ୍ଟ ବନ୍ଦ କରିଦେଲେ ଏହାର ଚୁମ୍ବକତ୍ୱ ଚାଲିଯାଏ। ଏହା ହିଁ ବିଦ୍ୟୁତ୍ ଚୁମ୍ବକର ମୂଳ ସିଦ୍ଧାନ୍ତ।
ଏଯାଏଁ ଆମେ ଦେଖିଲେ ଯେ କରେଣ୍ଟ ଗଲେ ଚୁମ୍ବକୀୟ କ୍ଷେତ୍ର ତିଆରି ହୁଏ। ଏବେ ଟିକେ ଚିନ୍ତା କରନ୍ତୁ, ଯଦି ଆମେ ସେ କରେଣ୍ଟ ଯାଉଥିବା ତାରକୁ ଆଉ ଗୋଟେ ଚୁମ୍ବକ ପାଖକୁ ନେଇଯିବା, ତାହେଲେ କ'ଣ ହେବ? ଦୁଇଟି ଶକ୍ତି ମଧ୍ୟରେ କି ପ୍ରକାର ପ୍ରତିକ୍ରିୟା ହେବ?
ଆଉ ଉତ୍ତର ହେଉଛି, ସେ ତାର ଉପରେ ଗୋଟେ ବଳ ବା ଫୋର୍ସ ଅନୁଭବ ହେବ। କାହିଁକି? କାରଣ ଏବେ ସେଠି ଦୁଇଟା ଚୁମ୍ବକୀୟ କ୍ଷେତ୍ର ଅଛି, ଗୋଟେ ତାରର ନିଜର ଆଉ ଗୋଟେ ବାହାର ଚୁମ୍ବକର। ଯେତେବେଳେ ଏହି ଦୁଇଟି କ୍ଷେତ୍ର ପରସ୍ପର ସହ ମିଶନ୍ତି, ଗତି ସୃଷ୍ଟି ହୁଏ। ଏହା ହିଁ ଇଲେକ୍ଟ୍ରିକ୍ ମୋଟରର ମୂଳଦୁଆ।
କିନ୍ତୁ ସେ ବଳ କେଉଁ ଦିଗକୁ ଠେଲିବ, ଡାହାଣକୁ ନା ବାମକୁ? ଏଇଠି କାମରେ ଆସେ ଫ୍ଲେମିଂଙ୍କ ବାମହସ୍ତ ନିୟମ। ଏଇଟାକୁ ମୋଟର ନିୟମ ବି କୁହାଯାଏ। ବାମ ହାତର ପ୍ରଥମ ତିନିଟି ଆଙ୍ଗୁଠିକୁ ପରସ୍ପର ପ୍ରତି ଲମ୍ବ ଭାବରେ ରଖିଲେ ତର୍ଜନୀ ଚୁମ୍ବକୀୟ କ୍ଷେତ୍ର, ମଧ୍ୟମା କରେଣ୍ଟର ଦିଗ ଦେଖାଇଲେ, ବୁଢ଼ା ଆଙ୍ଗୁଠି ଗତି ବା ବଳର ଦିଗ ଦେଖାଇବ।
ଆଉ ଏବେ ଆମେ ସେହି ଦୁଇଟି ଜିନିଷ ବିଷୟରେ କଥା ହେବା ଯେଉଁଥିରେ ସବୁଠୁ ବେଶୀ କନଫ୍ୟୁଜନ ହୁଏ, ମୋଟର ଆଉ ଜେନେରେଟର। ଦେଖିବାକୁ ଏକା ଭଳି ଲାଗିପାରେ, କିନ୍ତୁ ଏମାନଙ୍କ କାମ ପୂରାପୂରି ଓଲଟା।
ଏଇ ଟେବୁଲଟାକୁ ଦେଖନ୍ତୁ। ଏଇଟା ରିଭିଜନ ପାଇଁ ବେଷ୍ଟ। ମୋଟର କ'ଣ କରେ? ବିଜୁଳି ନିଏ ଆଉ ଫ୍ୟାନ୍ ବୁଲାଏ, ମାନେ ଯାନ୍ତ୍ରିକ ଶକ୍ତି ଦିଏ। ଆଉ ଜେନେରେଟର ଠିକ୍ ତାର ଓଲଟା,
ସେ ଗତି ନିଏ ଆଉ ବିଜୁଳି ଦିଏ। ମୋଟର ପାଇଁ ବାମ ହାତ ନିୟମ ଆଉ ଜେନେରେଟର ପାଇଁ ଡାହାଣ ହାତ ନିୟମ। ଏହି ପାର୍ଥକ୍ୟଗୁଡ଼ିକ ମନେ ରଖିଲେ ସବୁ ଦ୍ୱନ୍ଦ୍ୱ ଦୂର ହୋଇଯିବ। ଆଉ ଗୋଟେ ଜିନିଷ ହେଲା କରେଣ୍ଟର ପ୍ରକାର, ଡିସି ଆଉ ଏସି। ଡିସି ହେଲା ଗୋଟେ ସିଧା ରାସ୍ତା ପରି, କେବଳ ଗୋଟିଏ ଦିଗରେ ଯାଏ, ଯେମିତି ବ୍ୟାଟେରୀରୁ ମିଳେ। କିନ୍ତୁ ଆମ ଘରକୁ ଆସୁଥିବା ଏସି କରେଣ୍ଟ ନିଜ ଦିଗ କ୍ରମାଗତ ଭାବେ ବଦଳାଉଥାଏ।
ଏତେ ସବୁ ଥିଓରି ପରେ ଚାଲନ୍ତୁ ଦେଖିବା ଏସବୁ ଆମ ଘରେ ପ୍ରକୃତରେ କେମିତି କାମ କରେ। ଏହି ନିୟମଗୁଡ଼ିକ ଆମ ଦୈନନ୍ଦିନ ଜୀବନ ପାଇଁ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ। ଆମ ଘରର ପ୍ଲଗ୍ ପଏଣ୍ଟରେ ସାଧାରଣତଃ ତିନିଟା ତାର ଥାଏ। ଲାଇଭ୍ ବା ନାଲି ତାର ହେଲା ହିରୋ, ଯିଏ କରେଣ୍ଟ ଆଣେ। ନ୍ୟୁଟ୍ରାଲ ବା କଳା ତାର ହେଲା ତାର ସାଥୀ, ଯିଏ ସର୍କିଟ୍ ପୂରା କରେ। ଆଉ ସବୁଜ ତାର, ସେ ହେଉଛି ଆମର ବଡିଗାର୍ଡ, ଯିଏ କୌଣସି ଲିକେଜ୍ ହେଲେ ଆମକୁ ବିଦ୍ୟୁତ୍ ଆଘାତରୁ ବଞ୍ଚାଏ।
ସର୍ଟ ସର୍କିଟ୍ କ'ଣ? ସରଳ ଭାଷାରେ, ଯେତେବେଳେ ଲାଇଭ୍ ଆଉ ନ୍ୟୁଟ୍ରାଲ ତାର ଭୁଲରେ ଏକାଠି ଲାଗିଯାଆନ୍ତି, ସେତେବେଳେ କରେଣ୍ଟ ପାଇଁ ଗୋଟେ ସର୍ଟକଟ୍ ରାସ୍ତା ତିଆରି ହୋଇଯାଏ ଆଉ ବହୁତ ବେଶୀ କରେଣ୍ଟ ବୋହିଯାଏ, ଯାହା ଅଗ୍ନିକାଣ୍ଡର କାରଣ ହୋଇପାରେ।
ଆଉ ଓଭରଲୋଡିଂ? ଏଇଟା ସେତେବେଳେ ହୁଏ ଯେତେବେଳେ ଆମେ ଗୋଟିଏ ପ୍ଲଗ୍ରେ ହିଟର, ଫ୍ରିଜ୍, ଆଇରନ୍ ସବୁ ଏକା ସାଙ୍ଗେ ଲଗେଇଦଉ। ସର୍କିଟ୍ ଉପରେ ବୋଝ ପଡ଼ିଯାଏ। ତେବେ ଦେଖନ୍ତୁ, କାରଣ ଯାହା ବି ହଉ, ସର୍ଟ ସର୍କିଟ୍ ହଉ କି ଓଭରଲୋଡିଂ, ଦୁଇଟି ଯାକ କ୍ଷେତ୍ରରେ ଫଳାଫଳ ଗୋଟିଏ, ବିପଜ୍ଜନକ ଭାବେ ଅଧିକ କରେଣ୍ଟ।
ତେବେ ଏହି ବିପଦରୁ ବଞ୍ଚିବାର ଉପାୟ କ'ଣ? ଉପାୟ ହେଉଛି ଫ୍ୟୁଜ୍ ଆଉ ସର୍କିଟ୍ ବ୍ରେକର। ଏମାନେ ହେଉଛନ୍ତି ସେହି ସୁରକ୍ଷାକର୍ମୀ, ଯିଏ ବିପଦ ଦେଖିଲେ ନିଜେ ତରଳି ଯାଇ କିମ୍ବା ଟ୍ରିପ୍ ହୋଇ ସର୍କିଟକୁ ବନ୍ଦ କରିଦିଅନ୍ତି ଏବଂ ଆମକୁ ଓ ଆମର ଉପକରଣକୁ ଏକ ବଡ଼ ଦୁର୍ଘଟଣାରୁ ବଞ୍ଚାନ୍ତି।
ଆଜି ଆମେ ଦେଖିଲେ କେମିତି ଗତିରୁ ବିଦ୍ୟୁତ୍ ଆଉ ବିଦ୍ୟୁତ୍ରୁ ଗତି ସୃଷ୍ଟି ହୁଏ। ଏହା ଏକ ଚକ୍ର। ତେବେ ଶେଷରେ ଗୋଟିଏ ପ୍ରଶ୍ନ। ଆମ ଭବିଷ୍ୟତର ଶକ୍ତି ପାଇଁ ଆମେ ପ୍ରକୃତିର କେଉଁ ସବୁଠାରୁ ଶକ୍ତିଶାଳୀ ଗତିକୁ, ଯେପରିକି ପବନ ବା ଜଳସ୍ରୋତକୁ, ଏହି ଚକ୍ରରେ ବ୍ୟବହାର କରିପାରିବା? ଏହା ଉପରେ ନିଶ୍ଚୟ ଚିନ୍ତା କରିବେ। ପରବର୍ତ୍ତୀ ବିଶ୍ଳେଷଣ ପର୍ଯ୍ୟନ୍ତ ଶିଖିବା ଜାରି ରଖନ୍ତୁ।